ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେବେ ମିଳିବ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର କେବେ ମିଳିବ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା କେବେ ମିଳିବ? ଏହି ଟାଇପ୍ର ବହୁତ ସାରା କମେଣ୍ଟ ଆଉ ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କ ମନରେ ନିହାତି ଭାବରେ ଆସୁଥିବ। ଆ ନେଇ ମଧ୍ୟ ଏମିତି ବି ବହୁତ ସାରା ଅପଡେଟ୍ ଆସିଥିଲା, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫେବୃଆରୀ ମାସରେ ୱାର୍କ ଅର୍ଡର ମିଳିବ ବୋଲି, କିନ୍ତୁ ଫେବୃଆରୀ ମାସରେ ୱାର୍କ ଅର୍ଡର ମିଳିନଥିଲା। ତ ଏବେ ଏବେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବହୁତ ହି ବଡ଼ ଅପଡେଟ୍। କ'ଣ ରହିଛି ଇନଫର୍ମେସନ୍, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି। କେବେ ମିଳିବ ଆପଣଙ୍କ ପାଇଁ ୱାର୍କ ଅର୍ଡର, କେବେ ମିଳିବ ଟଙ୍କା, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମିତି ବହୁତ ସାରା ଲୋକଙ୍କ ନାଁ ଥିଲା, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇବା ଯୋଗ୍ୟ ନୁହଁ, କିନ୍ତୁ ସେମାନଙ୍କ ନାଁ ଅଲରେଡ଼ି ଲିଷ୍ଟରେ ଥିଲା। ଆଉ ଯେଉଁମାନଙ୍କ ନାଁ ରହିବା ଯୋଗ୍ୟ, ସେମାନଙ୍କ ନାଁ ଲିଷ୍ଟରେ ନଥିଲା। ତ ଆଗ ଆସିଥିଲା ଅଫଲାଇନ୍ ଲିଷ୍ଟ, କାହିଁକିନା ଯଦି ଅନଲାଇନରେ କୌଣସି ଜିନିଷ ଅପଡେଟ୍ ହୁଏ, ତାକୁ ଚେଞ୍ଜ କରିବା କଷ୍ଟ ହୋଇପଡ଼େ। ସେଥିପାଇଁ କ'ଣ ହେଇଥିଲା ନା, ଅଫଲାଇନରେ ଫାଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଥିଲା। କିଛି କିଛି ଲିଷ୍ଟରେ ଅଲରେଡ଼ି କନଫର୍ମ ଲିଷ୍ଟ ଆସିଗଲାଣି। ଅନଲାଇନରେ ବି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2023 ଲିଷ୍ଟ ଦେଖିପାରିବେ, ଆଉ ସେ ଲିଷ୍ଟରେ ଯେଉଁମାନଙ୍କ ନାଁ, ସେଗୁଡ଼ାକ କନଫର୍ମ। ତ ଆଜି ପର୍ଯ୍ୟନ୍ତ ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଏପର୍ଯ୍ୟନ୍ତ କନଫର୍ମ ହେଇନି। ଏମିତି ବହୁତ ସାରା ଲିଷ୍ଟ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନରେ ଏପର୍ଯ୍ୟନ୍ତ ଆସିନାହିଁ। ତ ଜାଣି ରଖନ୍ତୁ, ଯେବେ ଅନଲାଇନରେ ଟୋଟାଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ ଲିଷ୍ଟ ଆସିଯିବ, ଜାଣିବେ ତାରି ପରେ ପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ମଧ୍ୟ ମିଳିଯିବ, ଟଙ୍କା ମିଳିଯିବ, ପ୍ଲସ୍ ଆପଣ ଘର କରିବା ମଧ୍ୟ ଆରମ୍ଭ କରିପାରିବେ। ତ ଯାହାକି ଅପଡେଟ୍ ଆସୁଛି, ତ ଏହି ମାର୍ଚ୍ଚ ମାସର ଶେଷ ସପ୍ତାହ ଭିତରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ମିଳିଯାଇପାରେ, ଫାଇନାଲ ଲିଷ୍ଟ ବି ଆସିଯାଇପାରେ। ତ ଦେଖାଯାଉ, ଏଇଭଳି ତ ଅପଡେଟ୍ ଆସିଛି, ଆମେ ଅପେକ୍ଷା କରିବା ଆଉ ଦେଖିବା ମାର୍ଚ୍ଚ ମାସ ସୁଦ୍ଧା ଆସୁଛି ନା ନାହିଁ। ଯଦି ଅନ୍ୟ କୌଣସି ବି ନୂଆ ନୂଆ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣେଇଦେବି।